ଛଅ ଦଫା ଦାବି ନେଇ ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କର ଆନ୍ଦୋଳନ। ଲକ୍ଷ୍ମୀ ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଭୋଗରାଇ ବ୍ଲକରେ ଛଅଟି ଲକ୍ଷ୍ମୀ ବସ୍ ପୂର୍ବ ସରକାର ଚାଲୁ କରିଥିଲେ। ଏହି ବସ୍ ଚାଲୁ ରହିବା ଦ୍ୱାରା ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଥିରେ ସ୍ୱଳ୍ପ ଭଡ଼ାରେ ଉପକୃତ ହେଉଥିଲେ। ମାତ୍ର ଗାଡ଼ି ଚଳାଉଥିବା ଡ୍ରାଇଭରମାନେ ଛଅ ଦଫା ଦାବି ନେଇ ଓଏସ୍ଆରଟିସି ବିଭାଗକୁ ଜଣାଇଥିଲେ। ଏହା ସତ୍ତ୍ୱେ ସେମାନଙ୍କ ଦାବି ଶୁଣିନଥିଲେ ବିଭାଗ। ଓଲଟା ଡ୍ରାଇଭରମାନଙ୍କୁ ଚାକିରିରୁ ବହିଷ୍କାର ନେଇ ଧମକ ଦେଇଥିଲେ ବିଭାଗ। ଏ ସମସ୍ତ ଘଟଣାକୁ ନେଇ ସୋମବାର ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। ପେମେଣ୍ଟ ସ୍ଲିପ୍ର କାଗଜପତ୍ର, କାର୍ଯ୍ୟର ସମୟସୀମା 8 ଘଣ୍ଟା, ଗାଡ଼ିର ରକ୍ଷଣାବେକ୍ଷଣ କାର୍ଯ୍ୟରୁ ଚାଳକମାନଙ୍କୁ ନିବୃତ୍ତ କରିବା, ଗାଡ଼ିର କୌଣସି କ୍ଷତିର ଚାଳକ ଦାୟ ନ ରହିବା, ପ୍ରତ୍ୟେକ ମାସ 5 ତାରିଖ ଭିତରେ ଦରମା, ଠିକ୍ ସମୟରେ ଦରମା ବୃଦ୍ଧି କରିବା ଆଦି ଦାବିକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭୋଗରାଇ ବସ୍ଷ୍ଟାଣ୍ଡରେ ଏଭଳି ଘଟଣା ବେଳେ ଡ୍ରାଇଭରଙ୍କ ଦାବି ବସ୍ର ସୁରକ୍ଷା ନେଇ ଯାତ୍ରୀମାନେ ମଧ୍ୟ ଦାବି କରି ଅତିଶୀଘ୍ର ଏହାର ସମାଧାନ କରି ଗାଡ଼ି ଚଳାଚଳ ଆରମ୍ଭ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।